ଆଜି ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ଗାଁର ହଜାର ଶହ ଶହ ଲୋକେ ଆସି ଭୋଟ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏଇରେ ଯଦି କହିବେ, କଣ୍ଟାବାଞ୍ଜି ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ବିଜେପିର ଲକ୍ଷ୍ମଣ ବାଗ, ସେ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ସହିତ ଆସି ଭୋଟ ଗ୍ରହଣ କରିଛନ୍ତି ଗାଁ ଖୁଟୁଲୁମୁଡ଼ାରେ। ଆମ ସହିତ ସିଧାସଳଖ ଅଛନ୍ତି ଯିଏକି ବିଜେପିର ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ। ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଆଜି ନିଜେ ବିଧାୟକ ପ୍ରାର୍ଥୀ ଆସି ଭୋଟ ମାନେ ବ୍ୟବସ୍ଥା କରିଛନ୍ତି, କେମିତି କ'ଣ ହେଇଛି?
ଆଜି ଗଣତନ୍ତ୍ରର ମହାନ ପର୍ବ। ଆଜି ମୋର ଅଧିକାର, ମୁଁ ମୋର ପାଇଁ ଭୋଟ ଦେଲି। ଆଉ ମୋର ଗାଁର ମଧ୍ୟ ସମସ୍ତେ ମା, ମାଉସୀ, ଯୁବକ ଯୁବତୀ ଏବଂ ମୋର କାକା ବାବା ସମସ୍ତେ ଏଠି ଏ ପର୍ବରେ ସାମିଲ ଅଛନ୍ତି। ସମସ୍ତେ ନିଜ ନିଜ ଲାଇନରେ ଛିଡ଼ା ଅଛନ୍ତି। ଆମେ ସମସ୍ତଙ୍କୁ ମାନେ ଜାନକାରୀ ବି ଦେଇଥିଲୁ, ସମସ୍ତେ ଇଏ ଗଣତନ୍ତ୍ରର ମହାନ ପର୍ବର ଆନନ୍ଦ ନିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ସମସ୍ତଙ୍କୁ ଆଗରୁ ଜଣାଇ ଦେଇଛୁ ଆଜି।
ଆଜି ତ ଭୋଟ ଅଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ତାରୁ ଆର୍ ବେଶୀ ଖୁସି ଲାଗୁଛେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଇଁ ଲଢ଼ୁଛେ।
ନିଆରା ଅନୁଭୂତି।
ହଁ, ଏଇଟା ତ ଅଧିକାର ସମସ୍ତଙ୍କର ଥାଏ, କିନ୍ତୁ ଗୋଟେ ଲାଗୁଛି 25 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଲଢ଼ିଲା ପରେ ମୋତେ ବି ଟିକେ ଭୋଟ ବଢ଼ିଆ ଲାଗୁଛି।
ଲୋକଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଲୋକଙ୍କୁ ସନ୍ଦେଶ ଦେବି କି ସମସ୍ତେ କେହି ଘରେ ବଞ୍ଚିକି ନ ନେଉନ୍, ଏ ପର୍ବରେ ସମସ୍ତେ ସାମିଲ ହଉନ୍, ସମସ୍ତଙ୍କର ଅଧିକାରଟା ଦେଇକିରି ନିଜର ଦେଶର ରକ୍ଷା କରୁନ୍, ନିଜର ଦେଶର ଉନ୍ନତି କରୁନ୍।
ଆଜି ଯେହେତୁ ଭୋଟ ଗ୍ରହଣ ନିର୍ବାଚନ, ଏଠି ବ୍ୟବସ୍ଥା କେମିତି କରାଯାଇଛି?
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଲୋକଙ୍କର ପୁରା ଶାନ୍ତି ଶୃଙ୍ଖଳା ଅଛି। ପ୍ରଶାସନ ବି ବଢ଼ିଆ ସୁରକ୍ଷା ଦେଇଛି ଆଉ ବହୁତ ବଢ଼ିଆ ହେବ।
ଆମ ସହିତ ଅଛନ୍ତି ଯିଏ ଲକ୍ଷ୍ମଣ ବାଗଙ୍କ ତାଙ୍କ ସ୍ତ୍ରୀ, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜି ସ୍ୱାମୀ ପ୍ରଚାର ମଇଦାନରେ ଦୀର୍ଘ ଦିନ ହେଲା ପ୍ରଚାର କରୁଥିଲେ, ଆପଣ ମଧ୍ୟ ଯାଇଥିଲେ, ଆଜି ଭୋଟ ଦେଲେ, କେମିତି କ'ଣ ଲାଗୁଛି?
ଆଜି ଏମଏଲଏ ପ୍ରାର୍ଥୀରେ ମୋର୍ ସ୍ୱାମୀ ଉଠିଛନ୍, ବହୁତ ଭଲ୍ ଲାଗୁଛେ। ଖାଡ଼ା ହେଇକି ଧାଡ଼ି ହେଇକିନା ସବୁ ଲାଇନ୍ରେ ଭୋଟ ଦେନୁ ଆଉ ବହୁତ ସଂଖ୍ୟାରେ ସେ ଜିତବେ ବୋଲି ମୋର ଆଶା ଅଛି।
କେତେ ମାନେ ଆଜି ମାନେ ଭୋଟ ଦେଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାନେ ବ୍ୟବସ୍ଥା କେନ୍ତା କରାଯାଇଛି?
ବହୁତ ଭଲ ବ୍ୟବସ୍ଥା କରାଯାଇଛେ।
ଆମ ସହିତ ଆମେ ସିଧାସଳଖ ଯାହା ଆଲୋଚନା କରୁଛୁ, ଯଦି କହିବେ ଯେ ବିଧାୟକ ପ୍ରାର୍ଥୀ ଏବଂ ତାଙ୍କର ସ୍ତ୍ରୀ ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି। ଆପଣ ଯଦି ଅନ୍ୟପଟେ କହିବେ, ମୁଁ ପୁରା କ୍ୟାମେରା ପର୍ସନ ଦେଖାଇବି। ଦେଖନ୍ତୁ କିଭଳି ଭୋଟ ଦେବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ସକାଳ 7ଟାରୁ ଆରମ୍ଭ ହୋଇଛି। ପୁରା ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଯେଉଁ ଖୁଟୁଲୁମୁଡ଼ା ଗାଁର ଯେଉଁମାନେ ବୁଥ୍ ରହିଛି, 34 ନମ୍ବର ବୁଥ୍ ରହିଛି, ସେ ବୁଥ୍ରେ ସବୁ ପ୍ରକାର ବ୍ୟବସ୍ଥା। ଏଠି ପୋଲିସ ପ୍ରଶାସନ କଥା କୁହନ୍ତୁ, ପାଣି ପିଇବା କଥା କୁହନ୍ତୁ କି ଯେଉଁମାନେ ଦିବ୍ୟାଙ୍ଗମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷେ ଯେହେତୁ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ତ ଏ ନେଇ ଯଦି କହିବେ, ଲୋକେ ଖୁସି ହେବା ସହିତ ନିଜର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନିଜର ଭୋଟ ଦେଇଛନ୍ତି। ଖୁଟୁଲୁମୁଡ଼ା ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।